ଗୃହସ୍ଥ ମଣ୍ଡଳ।
କାଲି ଗୋଟେ ପାର୍ଟି ଭିତରେ
ଗୋଟେ
ଶ୍ରୀଧରକୁ ପଇସାଟା ମାରିଦେବି, ଶ୍ରୀଧର ଭାଇକି।
ଆଉ ମାସେ ପରେ।
ପାର୍ଟି ଭିତରେ 4 ଦିନ ପରେ ଆୟ ନାରୀ କେଉଁ ଦେଶର ହେ ବାବା, ଏ ନାରୀ କେଉଁ ଦେଶର?
ଆଉ 10 ଟଙ୍କା କେମିତି ମାରିବେ? 20 ଟଙ୍କା ମାରିବେ। କୀର୍ତ୍ତନଟା ଶେଷ ହେଇଆସୁ।
ଆରେ କାଳି କହୁଛି।
ପଶି ନାଇଁ ପାରୁଛି।
ମୁଟେ।
ଆଉ କ୍ଷୀର ପାଇଁ ଗଲୁ ଥାଳ ପରେ ଘେନି ଖାଇଲୁ ତୁ ଚୂଡ଼ା ଗୁଡ଼ରେ ବାବା ତ ଅଙ୍ଗରେ ଧଇଲୁ ଧରି
ପ୍ରଧାନ ଶୁଣ ତ।
କହିବୁ।
ମୁଁ କ୍ଷୀର ଦହି ଖାଉଥିଲି।
ଯାହା ମୁଁ ଯିବି।
ଦେଖାଇଥିଲି। ମୁଟେ ନାହିଁ, ଏଟା ସବୁ ମିଛ କହୁଛନ୍ତି।
ଆଉ ଜଣେ ପଛୁଆଡ଼େ ଅଛି।
ମିଛ କହୁଥିଲି।
ମରିଗଲି।
ଆଉ କ୍ଷୀର ପାଇଁ ଗଲୁ ଥାଳ ପରେ ଘେନି ଖାଇଲୁ ତୁ ଚୂଡ଼ା ଗୁଡ଼ରେ ଗଙ୍ଗରେ ବାବା ତ ଅଙ୍ଗରେ ଧଇଲୁ ଧରି ଦେଲୁ ଦୁଇ ବେଳା ଧରି
ଦେବି ସବୁ ପଇସା। ମାରବା
ଠିଆ ହେଇକି କୁଆଡ଼େ ଗଲେ ଆଣିଲୁ?
ବାବା ହିଟ୍ ହେଇଗଲେ।
ହଁ, ସେବେ ତ ଆଉ କାଲି ସିନା ଗୋଟେ କଣା ଦେଇକିରି ଆଜି ପୁରା ହିଟ୍ ହେଇଗଲେଣି ଆଉ।
ରଖିବନି ସଖୀ ରଜ ନାଇଁ ଯେ ମୁଁ ତତେ ଦେଖି
ହଁ, କୁଆଡ଼େ ଯାଇଥିଲି? ଦେଖିଥିଲେ ମୁଁ ନା ହଁ କରିଦେବି।
ତମ କକା ବାପୁ ଦେ ନାମ କଲା କରେ।
ଆମର ତ ହୋଇଯିବ ମିଠା ଭଲ ହେଇଗଲା। ତତେ ପୁରା ଦେଖିଲାକୁ ଠାକରା ହେଇଗଲୁ ନା, କନ୍ୟା ଘର ଦେଖିଲା।
ବାବା।
ଆଉ ଆଖି ଥାଳ ଦେଇ ନେଲୁ କଢ଼ାଇ ଗଞ୍ଜାଇ ମୂଳକୁ ଦିନରେ ଶୋଇଲା ଖାବରେ ରାତି ପାଇଗଲା ସେ କଥା ନାଇଁ କି।
ପ୍ରଧାନେ, ଶୁଣ ତ।
ସବୁ ରଖିଛି ଦେଖିକିରି।
ଓ ରାନ୍ଧର ଝିଅ ପସନ୍ଦ ଗଞ୍ଜେଇ ମୁକୁଳି ନେଇଥିଲା ହେଲେ ଏଦିନ ଖରା ଦିନ ମାନେ ପାଣି ଫାଣି ନାହିଁ। ମୁଁ କହିଲି ଘରକୁ ଯିବ, ଗଞ୍ଜେଇ ବେଳେ ପାଣି ଟିକେ ଦେଇଥିବ। ଗଞ୍ଜେଇ ଥିଲା ବଞ୍ଚିଲେ ଥିଲା, ମୁଁ ଗଞ୍ଜେଇ ଦେଇଥିଲା ପାଣି। ହଁ, ଗଞ୍ଜେଇ କଥା ପାଣି।
ଏ ଗଞ୍ଜେଇ ମୂଳକୁ ଦେଲି।
ଦେଲି।
ଗଞ୍ଜାଇ ମୂଳକୁ ଦିନେ।
ପାଞ୍ଚ ଜଣ ଖଣ୍ଡେ ଦିଅ ତାଙ୍କୁ ଦେଖିବା, ତାଙ୍କ କଥା ବୁଝିବା ଏଥର।
ଆସ ତ ଦେଖିକି।
କୁଆଡ଼େ ଗଲ ଗଞ୍ଜେଇକୁ?
ଏଟା ବେଲା
ବାବା ଖାଲି ଇଆଡ଼େ ବେଲେ ହାଡ଼େ।
ଆସ ଏଠି। ଦେଖ ସମ୍ଭାଳିବେ।
ମହାପ୍ରଭୁ ଶ୍ରୀଅଙ୍ଗ ପାପ ନାଶି।
ତୋ ମା ମୋର ଶଳା ଝିଅ।
ଟିକେ ଭସ୍ମ କରିଛନ୍ତି।